ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ଇଞ୍ଜିନିୟର ସୁଭାଶିଷ ତରାଇ। ଆଜି ଫେବୃଆରୀ 14। ଭାବୁଥିବେ ମୁଁ ଇଞ୍ଜିନିୟର ହେଇକି ଫେବୃଆରୀ 14ର ମହତ୍ତ୍ୱ କ'ଣ ମୁଁ ଆଜି କହିବାକୁ ଆସିଛି। ଘର ହେଉ କିମ୍ବା ସମ୍ପର୍କ, ତା ଦେହରେ କିଛି ଇଞ୍ଜିନିୟରିଂର ନିୟମ ଦରକାର ପଡ଼ିଥାଏ। ଆସନ୍ତୁ ଆଜି ଜାଣିବା ସେଇ ନିୟମ କରିବା ବିଷୟରେ। ଯେମିତି ଭଲ ଫାଉଣ୍ଡେସନ୍ ବିନା ଘର ଠିଆ ହେବା ମୁସ୍କିଲ ହେଇପାରେ ନାହିଁ, ସେମିତି ପ୍ରେମରେ ଭଲ ବୁଝାମଣା ନହେଲେ ପ୍ରେମ ଆଗକୁ ଯାଇପାରେ ନାହିଁ। ଯେମିତି ଗୋଟେ ଘର କରିବା ଆଗରୁ ଆମକୁ ସଏଲ୍ ଟେଷ୍ଟିଂ ଦରକାର ହୁଏ, ସେମିତି ପ୍ରେମରେ ପରସ୍ପରର ବୁଝାମଣା ମନେକର ଦରକାର ପଡ଼େ। ଦୁଃଖ କଷ୍ଟର ଲୋଡ୍ ସବୁବେଳେ ତ ଆସିବ। ଯେମିତି ଜଣେ ସିଭିଲ୍ ଇଞ୍ଜିନିୟର ତା ଲୋଡ଼କୁ ଭଲ ଭାବେ ଡିଷ୍ଟ୍ରିବ୍ୟୁଟ୍ କରେ, ଯାହାଫଳରେ କି ଫାଟ ସୃଷ୍ଟି ହୁଏନି, ସେମିତି ଆପଣ ଜୀବନରେ ଆପଣଙ୍କର ଲୋଡ଼କୁ ଭଲ ଭାବେ ଟ୍ରାନ୍ସଫର୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ସମ୍ପର୍କରେ ବି କେବେ ଫାଟ ସୃଷ୍ଟି ହେବ। ତିଆରି ହେଲା ପରେ ଆମେ ତାକୁ ରଙ୍ଗ ଏବଂ ଇଣ୍ଟେରିୟର ଦେଇକି ଆମେ ତାକୁ ସୁନ୍ଦର କରିଥାଉ। ସେମିତି ଆପଣଙ୍କ ସମ୍ପର୍କରେ ଛୋଟ ଛୋଟ ସରପ୍ରାଇଜ୍, ଛୋଟ ଛୋଟ ଖୁସି ଦେଇକି ଆପଣ ଘରରୁ ତାକୁ ହୋମ୍ କରିପାରିବେ। ଆମେ ସିଭିଲ୍ ଇଞ୍ଜିନିୟର, ଆମର ସବୁ ପ୍ରୋଜେକ୍ଟରେ ଆମେ ଚାହିଁଥାଉ 50ରୁ 100 ବର୍ଷ ପର୍ଯ୍ୟନ୍ତ ଯେମିତି ସେ ଷ୍ଟ୍ରଙ୍ଗ ହେଇଥାଏ। ସେମିତି ଆପଣଙ୍କ ଭଲ ପାଇବାରେ ମଧ୍ୟ ସଦାବେଳେ ଚେଷ୍ଟା କରିବେ ଆପଣଙ୍କ ପରସ୍ପର ଭିତରେ ଆପଣଙ୍କ ଷ୍ଟ୍ରଙ୍ଗ ବଣ୍ଡ ହେଇକି ସଦାବେଳେ ଥାଆନ୍ତୁ ଏବଂ ସବୁବେଳେ ମେଣ୍ଟେନାନ୍ସ ଫ୍ରି ହେଇକି ରୁହନ୍ତୁ। ଏହି ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣଙ୍କର ପରିବାରକୁ ଏବଂ ଆପଣ ପ୍ରିୟଜନକୁ ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଭଲ ପାଇବାର, ଗୋଟେ ସ୍ୱପ୍ନର ଘର ଗିଫ୍ଟ କରନ୍ତୁ। ପ୍ରେମ ଏବଂ ବୈଜ୍ଞାନିକକୁ ନେଇକି ଗୋଟେ ସୁନ୍ଦର ସ୍ୱପ୍ନର ଘର କରିବା ପାଇଁ କଳିଙ୍ଗ ଡିଜାଇନକୁ ଯୋଗାଯୋଗ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ଏବଂ ସିଭିଲ୍ ଇଞ୍ଜିନିୟରିଂର ରିଲେଟେଡ୍ କିଛି ଇନଫର୍ମେସନ୍ ଦେଲି। ଜୟ ଜଗନ୍ନାଥ, ଧନ୍ୟବାଦ।